ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ୭ ଅଙ୍କ, ଯେଉଁମାନେ ୭ ତାରିଖରେ, ଯେଉଁମାନେ ୧୬ ତାରିଖରେ ଏବଂ ଯେଉଁମାନେ ୨୫ ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ମୂଳାଙ୍କ ହେଉଛି ୭। ୭ ଅଙ୍କ ହେଉଛି କେତୁଙ୍କର। ଏମାନେ ବହୁତ ଭଲ। ଏମାନଙ୍କ ଭିତରେ ନା କ୍ଲିଅର ଥାଏ ହାର୍ଟ। ଏମାନେ ଗଲତି ଜିନିଷ କିଛି କରିପାରିବେନି, ଯେଉଁଟା କହିବେ ମୁହଁରେ ବି କୁହନ୍ତି। ପାଖାପାଖି ୯ ସହିତ ସମାନ ଥାନ୍ତି। ୨୦୨୬ ଆପଣଙ୍କ ଲାଇଫରେ କିଛି ନୂଆ ଅପରଚ୍ୟୁନିଟି ଆଣିବ। ଆପଣ ଯଦି ସରକାରୀ ଚାକିରି ପାଇଁ ଆପଣ ପ୍ରିପେୟାର ହେଉଥିବେ, ଆପଣଙ୍କୁ କିଛି ସରକାରୀ ଲାଗିପାରେ, ଜବ୍ ଲାଗିପାରେ। ଆପଣ ସରକାରୀ ଜବ୍ରେ ଅଛନ୍ତି, ଆପଣଙ୍କର ପ୍ରମୋସନ୍ ହୋଇପାରେ, ନୂଆ ବିଜନେସ୍ ଆପଣ ଆରମ୍ଭ କରିବେ। କଣ୍ଟାକ୍ଟ ଆପଣଙ୍କର ଯେଉଁ ଯେଉଁ କଣ୍ଟାକ୍ଟକୁ ଆପଣ ଚାହୁଁଥିଲେ ଆପଣଙ୍କ ସହିତ ଆଣିବା ପାଇଁ ବା କାହା ସହିତ କୌଣସି ଜିନିଷକୁ ନେଇକି କାହାର ହାତକୁ ଧରିକି ଆପଣ ଆଗକୁ ଯିବାକୁ ଚାହୁଁଥିଲେ, ସେମିତି ହାତ ଆପଣଙ୍କୁ ମିଳିଯିବ, ସେମିତି ବ୍ୟକ୍ତି ଆପଣଙ୍କୁ ମିଳିବେ, ସେ ପରିବେଶ ଆପଣଙ୍କୁ ମିଳିବ, ସେଇ ସମ୍ମାନ ଆପଣଙ୍କୁ ମିଳିବ, ସେଇ ପ୍ରକାରର ଜିନିଷ ଆଜି ଜିନିଷ ଆପଣଙ୍କୁ ୨୬ରେ ମିଳିବ। କିଛି କାର୍ଯ୍ୟକୁ କରି ଆଗେଇବା, କୌଣସି ଜିନିଷଟା ଅଟକି ଯାଇଛି ତାକୁ ଆଉ ଥରେ ତ୍ୱରାନ୍ୱିତ କରିବା, ତାକୁ ନୂଆ କରି ଷ୍ଟାର୍ଟ କରିବା, ଏଇସବୁ ଜିନିଷ ଆପଣଙ୍କର ବିଶେଷ ଭାବରେ ଏଇ ୨୬ରେ ନା ଆପଣଙ୍କର କଣ୍ଟାକ୍ଟ ବହୁତ ଭଲ ଆସିବ। ଆପଣ ଯେଉଁ ଯେଉଁ କାର୍ଯ୍ୟକୁ ଅଧାର କରିକି ରଖିଥିଲେ ବା ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ଅଧା ହୋଇକି ରହିଥିଲା ବା କୌଣସି କାର୍ଯ୍ୟକୁ ଆପଣ ବହୁତ ସାରା ଭାବୁଛନ୍ତି ନା, ସମୟର ହେଉ, ମ୍ୟାନ୍ ପାୱାର ହେଉ, ମନିର ହେଉ, ମ୍ୟାନ୍ର ହେଉ, କେଉଁ ଜିନିଷ ଟିକେ କମିଥିଲା, ସେଇ ଜିନିଷଟା ହିଁ ଆପଣଙ୍କୁ ବହୁତ ଅଧିକ ଏଇ ସମୟରେ ଆପଣଙ୍କୁ ମିଳିବ। ଆପଣଙ୍କୁ କେହି ଜଣେ ଗାଇଡ଼ କରିବେ, ଆପଣଙ୍କୁ କେହି ଜଣେ ମାନେ ରାସ୍ତା ଦେଖାଇବେ, ଆପଣଙ୍କୁ କେହି ଜଣେ ପ୍ରିପେୟାର କରିବେ, ଆପଣଙ୍କୁ କେହି ଜଣେ ସଜାଡ଼ିବେ। କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ସପୋଜ ଆପଣଙ୍କର ନା ଗୋଟେ କପଡ଼ାର ବିଜନେସ୍ କରିବାକୁ ଇଚ୍ଛା, କିନ୍ତୁ ଆପଣଙ୍କୁ କିଛି ଆଇଡ଼ିଆ ନାହିଁ, ଆପଣଙ୍କୁ କେହି ଜଣେ ଏମିତି ଆସିବେ ଆପଣଙ୍କ ଲାଇଫ୍ରେ ଯେଉଁଟାକି ଆପଣଙ୍କୁ ଗାଇଡ଼ କରିବେ କି ଏମିତି କଲେ ଏଇଟା ହେବ, ଏଇଟା କଲେ ଏଥିରେ ଲସ୍ ରହିଛି, ତ ଏଇ ବାଟରେ ନ ଯାଇକି ଏ ବାଟରେ ଯିବାର ଅଛି, ବୁଝିହେଲା ନା? ତ ସେମିତି ଭାବରେ କେହି ଆପଣଙ୍କର ଲାଇଫ୍ରେ ଜଣେ କିଏ ଆସିବେ, ଯେଉଁଦ୍ୱାରା କି ଆପଣଙ୍କୁ ସେ ଆଗକୁ ନେଇଯିବେ, ଯେଉଁଦ୍ୱାରା କି ଆପଣଙ୍କୁ ସେ ଆଗକୁ ବଢ଼ାଇବେ, ଆପଣଙ୍କ ଲାଇଫ୍ରେ ଗୋଟେ ପୂର୍ଣ୍ଣତା ଆସିବ ଆପଣଙ୍କ ଲାଇଫ୍ରେ, ଆଉ ଜୀବନରେ ବହୁତ ସାରା ଚେଞ୍ଜ ମଧ୍ୟ ଆସିବ। ବହୁତ ଆପଣ କେମିତି ମାନେ ପୁରା ୨୦୨୬ରେ ନା ଆପଣ ବହୁ ଜିନିଷକୁ ଜାଣିପାରିବେ, ଆପଣଙ୍କୁ ବହୁ ଜିନିଷ ଜଣାପଡ଼ିବ, ଆଉ ବହୁ ଜିନିଷ ପଛରେ ଆପଣ ଯେଉଁ ସମୟକୁ ମାନେ ଯେଉଁ ସମୟଟା ଆପଣଙ୍କର ହୋଇନଥିଲା ବା ଯେଉଁ ସମୟ ଆପଣଙ୍କର ଆପଣଙ୍କ ନିଜ ପାଇଁ ସମୟ ନ ଦେଇକି ଯେଉଁ ସମୟଟା ଆଉ କାହା ପାଇଁ ଦେଇଥିଲେ ବା କୌଣସି ଜିନିଷର ପଛରେ ଆପଣ ବହୁତ ସାରା ସମୟ ଦେଇଛନ୍ତି, ତାର ରେଜଲ୍ଟଟା ମଧ୍ୟ ଆପଣଙ୍କୁ ୨୬ରେ ନିଶ୍ଚୟ ଭାବରେ ମିଳିବ। କିଛି ଜିନିଷ ଆପଣଙ୍କୁ ଯିଏ ଗାଇଡ଼ କରୁଛନ୍ତି, ଆପଣଙ୍କୁ ଯିଏ ଆପଣଙ୍କର ବସ୍ ଅଛନ୍ତି, ଯିଏ ଆପଣଙ୍କୁ ଯିଏ ଆଗକୁ ବଢ଼ାଇବାକୁ ଚାହିଁବେ, ତାଙ୍କ ପ୍ରତି ସବୁବେଳେ ଲୟାଲ ରହିବେ, ତେବେ କାର୍ଯ୍ୟ ଆପଣଙ୍କର ବହୁତ ବଢ଼ିବ। ଖୁସି ଲାଇଫରେ ନିଶ୍ଚୟ ଭାବରେ ଆସିବ, କିଛି ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।